ହେଲେ ସେମାନେ ତ ମୋ ପୁଅ କାହ୍ନାକୁ ନେଇ ଯାଉଥିଲେ। ମୋ କାହ୍ନା ଖୁବ୍ ଜୋରରେ ଚିତ୍କାର କରି କାନ୍ଦୁଥିଲା, କାନ୍ଦି କାନ୍ଦି କହୁଥିଲା, ମାମା, ମତେ ସେମାନେ ନେଇ ଯାଉଛନ୍ତି, ତୁ ମତେ ବଞ୍ଚେଇ ଦେ। ହେଲେ ମୁଁ ହତଭାଗିନୀ ମାଟା ମୋ ପୁଅକୁ ବଞ୍ଚେଇ ପାରିଲିନି, ବଞ୍ଚେଇ ପାରିଲିନି।
ବୋପାଲୋ, ଆମ କାହ୍ନା ନାହିଁ, ମୋ ଭଣଜା ମରିଯାଇଛି, ଆଉ ଇଏ ହାତୀ ଘୋଡ଼ା କଣ୍ଢେଇ।
ଫୋପାଡ଼ି ଦେ, ସେ ନଈ ଭିତରକୁ ଫୋପାଡ଼ି ଦେ। ତୋ ଭଣଜା ସେଇଠି ଅଛି, ସେ ତା ସାଙ୍ଗରେ ଖେଳିବ।
ସେମିତି କହିବୁନି ବାପା, ମୁଁ ନିଜେ ବାଛି ବାଛି ତା ପାଇଁ ହାତୀ ଘୋଡ଼ା କଣ୍ଢେଇ ଆଣିଛି, ମୁଁ ନିଜେ ତାକୁ ଖେଳେଇବି।
କେମିତି ଖେଳେଇବୁ? ସେ ପୁରା ମରିଯାଇଛି। ଏଇ ବିଲୁଆ ଖାଇ ତାକୁ ମାରି ଦେଇଛି, ମାରି ଦେଇଛି ତାକୁ।
ବାପା, ଚାଲ ଯିବା। ଭାଉଜ, ଚାଲ ଯିବା, ଚାଲ ଘରକୁ ଯିବା, ଚାଲ ଚାଲ।
ସୁନ୍ଦର ଘର, ଘର ଆଗରେ ବଗିଚା, ବଗିଚାରେ ଫୁଲ ଗଛ, ଫୁଲ ଗଛରେ ସୁନ୍ଦର ଫୁଲ।
ଏ ଅପା, ଅପା, ତୁ ଘରକୁ ଚାଲ।
କଳାହାଣ୍ଡିଆ ମେଘ, ସୁ ସୁ ପବନ।
ଏ ବୋହୂ, ରାତି ବହୁତ ହେଇଗଲାଣି, ଚାଲ ଘରକୁ ଯିବା, ଚାଲ, ଆରେ ଚାଲ ଘରକୁ ଯିବା।
ଘରକୁ ନେ ବାପା, ଆମେ ପୋଲିସ ଷ୍ଟେସନ ଯିବା। ଯୋଉମାନେ ମୋ ଭାଇକି ମାରିଛନ୍ତି, ଯୋଉମାନେ ମୋ ପୁତୁରାକୁ ମାରିଛନ୍ତି, ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି।
ପବନର ବେଗ ଧୀରେ ଧୀରେ ବଢୁଥାଏ।
ଜମି ବନ୍ଧା ପକେଇ ମୋ ନାତି ପାଇଁ ମୁଁ ସୁନାର ହନୁମାନ ପଦକ ଆଉ ସୁନା ଚେନ୍ ଆଣିଥିଲି।
ବାତ୍ୟା!
ପ୍ରଥମ ଜନ୍ମଦିନ ହଜାରେ ଲୋକଙ୍କ ପାଇଁ ବୋଝେ ସତ୍ୟନାରାୟଣ ପାଲା ଗୋଟେ ନୁହଁ ତ 16 ପାଲା ମାନସିକ କରି ମୁଁ ମୋ ନାତିକୁ ପାଇଥିଲି।
ଘୋ ଘୋ ପବନ।
ମୋ ଆଳୁଆ ଭାଇ ଆଉ ମୁଁ ବାପାଙ୍କୁ ବସ୍ ଷ୍ଟାଣ୍ଡରେ ବସେଇ ଦେଇ କ'ଣ କମ୍ ଖୋଜିଛୁ? ଆମ କାହ୍ନା ହାତୀ ଘୋଡ଼ାର ଖେଳନା ଖେଳିବ।
ଭାଙ୍ଗିଗଲା। ଭୂମିକମ୍ପର ଗୋଇଠା ମାଡ଼ରେ ଭାଙ୍ଗିଗଲା ସବୁ କିଛି। ଗଛ ମରିଗଲା, ଫୁଲ ଝଡ଼ିଗଲା, ବଗିଚା ଛିନଛତ।
ଜଣେ ଯାଇଥିଲା, ଆଉ ଜଣେ ବି ଚାଲିଗଲା। ଈଶ୍ୱର ଏତେ ନିର୍ଦ୍ଦୟ ହେଲେ ଯେ ଶେଷରେ କଅଁଳିଆ ଛୁଆଟାକୁ ବି ନେଇଗଲେ। ସ୍ନେହ ମମତାରେ ଫାଟି ପଡୁଥିବା ଏ ପଣତ କାନିଟା ପୁଣି ଫିକା ହେଇଗଲା। ଆଉ କିଏ, ଆଉ କିଏ ମତେ ବଡ଼ ମା ବଡ଼ ମା ବୋଲି ଡାକିବ? ଆଉ କିଏ?
କେତେ ଆଶା, କେତେ ସ୍ୱପ୍ନ, ଦାଦା ଡାକିଥାନ୍ତା, ମୋ ହାତ ଧରି ଠୁକୁ ଠୁକୁ ହେଇ ବାଟ ଚାଲିଥାନ୍ତା, ମୁଁ ତାକୁ ସାଇକେଲରେ ହଉ ବା ମୋଟର ସାଇକେଲରେ ବସି ବୁଲେଇଥାନ୍ତି।
ସବୁ ତୋରି ପାଇଁ ରେ ବିଲୁଆ ଖାଇ, ସବୁ ତୋରି ପାଇଁ।
ଏସବୁ କେବଳ ତମରି ପାଇଁ, ତମରି ପାଇଁ। ଇଚ୍ଛା କରିଥିଲ ପରା ପୁଅକୁ ସଚ୍ଚୋଟ ସାମ୍ବାଦିକ କରିବ, ଏବେ ଫଳ କଣ ହେଲା? କେତେ ମନା କଲି, କେତେ ବୁଝାଇଲି, ହେଲେ କେହି ଶୁଣିଲେନି ମୋ କଥା। ଏବେ କିଏ ପିଠିରେ ପଡ଼ିବ? କୋଉ ନ୍ୟାୟ, କୋଉ ଆଦର୍ଶ ଏବେ ସାହା ହବ?
ଏ ବିଲୁଆ ଖାଇ, ମୋ ଝିଅର ମାନ ସମ୍ମାନ ଇଜ୍ଜତ ସବୁ ଚାଲିଗଲା ତୋରି ପାଇଁ। ମୋ ଝିଅ ମଥାରୁ ସିନ୍ଦୁର ଲିଭିଲା ତୋରି ପାଇଁ। ଗୋଟାଏ ମା ସନ୍ତାନ ହରା ହେଲା କେବଳ ତୋରି ପାଇଁ। ମୁଁ ତତେ ଅଭିଶାପ ଦଉଛେ, ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ ଯିଏ ତତେ ଦେଖିବ ତା ଆଖି ଆଗରେ ତୋର ପବିତ୍ର ଛଳ ଛଳ ରୂପ ନୁହଁ, ନାଚି ଉଠିବ ଗୋଟାଏ ନାରୀର ସର୍ବସ୍ୱ ଲୁଟ ହେଇଯାଇଥିବାର ଦୃଶ୍ୟ।
ତୋ କୂଳରେ କେହି ବି କେବେ ବସି ହସ ଖୁସିରେ ଥଣ୍ଡା ପବନ ପାଇବାକୁ ଆସିବେନି, ବରଂ ତୋ ପବନ ବାଜିଲେ ସମସ୍ତଙ୍କ ଦେହ ଶୀତେଇ ଉଠିବ। ସମସ୍ତେ କହିବେ, ଏଇ ସେଇ ନଈ, ସେଇ କଳଙ୍କିତ ନଈ ଯାହାର ନାଁ ବିଲୁଆ ଖାଇ।
ହେଲେ ସେମାନେ ତ ମୋ ପୁଅ କାହ୍ନାକୁ ନେଇ ଯାଉଥିଲେ। ମୋ କାହ୍ନା ଖୁବ ଜୋରେ ଚିତ୍କାର କରି କାନ୍ଦୁଥିଲା, କାନ୍ଦି କାନ୍ଦି କହୁଥିଲା, ମାମା, ମତେ ସେମାନେ ନେଇ ଯାଉଛନ୍ତି, ତୁ ମତେ ବଞ୍ଚେଇ ଦେ। ହେଲେ ମୁଁ ହତଭାଗିନୀ ମାଟା ମୋ ପୁଅକୁ ବଞ୍ଚେଇ ପାରିଲିନି, ବଞ୍ଚେଇ ପାରିଲିନି।
ବୋପାଲୋ, ଆମ କାହ୍ନା ନାହିଁ, ମୋ ଭଣଜା ମରିଯାଇଛି, ଆଉ ଇଏ ହାତୀ ଘୋଡ଼ା କଣ୍ଢେଇ।
ଫୋପାଡ଼ି ଦେ, ସେ ନଈ ଭିତରକୁ ଫୋପାଡ଼ି ଦେ। ତୋ ଭଣଜା ସେଇଠି ଅଛି, ସେ ତା ସାଙ୍ଗରେ ଖେଳିବ।
ସେମିତି କହିବୁନି ବାପା, ମୁଁ ନିଜେ ବାଛି ବାଛି ତା ପାଇଁ ହାତୀ ଘୋଡ଼ା କଣ୍ଢେଇ ଆଣିଛି, ମୁଁ ନିଜେ ତାକୁ ଖେଳେଇବି।
କେମିତି ଖେଳେଇବୁ? ସେ ପୁରା ମରିଯାଇଛି। ଏଇ ବିଲୁଆ ଖାଇ ତାକୁ ମାରି ଦେଇଛି, ମାରି ଦେଇଛି ତାକୁ।
ବାପା, ଚାଲ ଯିବା। ଭାଉଜ, ଚାଲ ଯିବା, ଚାଲ ଘରକୁ ଯିବା, ଚାଲ ଚାଲ।
ସୁନ୍ଦର ଘର, ଘର ଆଗରେ ବଗିଚା, ବଗିଚାରେ ଫୁଲ ଗଛ, ଫୁଲ ଗଛରେ ସୁନ୍ଦର ଫୁଲ।
ଏ ଅପା, ଅପା, ତୁ ଘରକୁ ଚାଲ।
କଳାହାଣ୍ଡିଆ ମେଘ, ସୁ ସୁ ପବନ।
ଏ ବୋହୂ, ରାତି ବହୁତ ହେଇଗଲାଣି, ଚାଲ ଘରକୁ ଯିବା, ଚାଲ, ଆରେ ଚାଲ ଘରକୁ ଯିବା।
ଘରକୁ ନେ ବାପା, ଆମେ ପୋଲିସ ଷ୍ଟେସନ ଯିବା। ଯୋଉମାନେ ମୋ ଭାଇକି ମାରିଛନ୍ତି, ଯୋଉମାନେ ମୋ ପୁତୁରାକୁ ମାରିଛନ୍ତି, ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି।
ପବନର ବେଗ ଧୀରେ ଧୀରେ ବଢୁଥାଏ।
ଜମି ବନ୍ଧା ପକେଇ ମୋ ନାତି ପାଇଁ ମୁଁ ସୁନାର ହନୁମାନ ପଦକ ଆଉ ସୁନା ଚେନ୍ ଆଣିଥିଲି।
ବାତ୍ୟା!
ପ୍ରଥମ ଜନ୍ମଦିନ ହଜାରେ ଲୋକଙ୍କ ପାଇଁ ବୋଝେ ସତ୍ୟନାରାୟଣ ପାଲା, ଗୋଟେ ନୁହଁ ତ 16 ପାଲା ମାନସିକ କରି ମୁଁ ମୋ ନାତିକୁ ପାଇଥିଲି।
ଘୋ ଘୋ ପବନ।
ମୋ ଆଳୁଆ ଭାଇ ଆଉ ମୁଁ ବାପାଙ୍କୁ ବସ୍ ଷ୍ଟାଣ୍ଡରେ ବସେଇ ଦେଇ କଣ କମ୍ ଖୋଜିଛୁ? ଆମ କାହ୍ନା ହାତୀ ଘୋଡ଼ାର ଖେଳନା ଖେଳିବ।
ଭାଙ୍ଗିଗଲା, ଭୂମିକମ୍ପର ଗୋଇଠା ମାଡ଼ରେ ଭାଙ୍ଗିଗଲା ସବୁ କିଛି। ଗଛ ମରିଗଲା, ଫୁଲ ଝଡ଼ିଗଲା, ବଗିଚା ଛିନଛତର।
ଜଣେ ଯାଇଥିଲା, ଆଉ ଜଣେ ବି ଚାଲିଗଲା। ଈଶ୍ୱର ଏତେ ନିର୍ଦ୍ଦୟ ହେଲେ ଯେ ଶେଷରେ କଅଁଳିଆ ଛୁଆଟାକୁ ବି ନେଇଗଲେ। ସ୍ନେହ ମମତାରେ ଫାଟି ପଡୁଥିବା ଏ ପଣତ କାନିଟା ପୁଣି ଫିକା ହେଇଗଲା। ଆଉ କିଏ ମତେ ବଡ ମା ବଡ ମା ବୋଲି ଡାକିବ? ଆଉ କିଏ?
କେତେ ଆଶା, କେତେ ସ୍ୱପ୍ନ, ଦାଦା ଡାକିଥାନ୍ତା, ମୋ ହାତ ଧରି ଠୁକୁ ଠୁକୁ ହେଇ ବାଟ ଚାଲିଥାନ୍ତା, ମୁଁ ତାକୁ ସାଇକେଲରେ ହଉ ବା ମୋଟର ସାଇକେଲରେ ବସି ବୁଲେଇଥାନ୍ତି।
ସବୁ ତୋରି ପାଇରେ ବିଲୁଆ ଖାଇ, ସବୁ ତୋରି ପାଇଁ।
ଏସବୁ କେବଳ ତମରି ପାଇଁ, ତମରି ପାଇଁ। ଇଚ୍ଛା କରିଥିଲ ପରା ପୁଅକୁ ସଚ୍ଚୋଟ ସାମ୍ବାଦିକ କରିବ, ଏବେ ଫଳ କଣ ହେଲା? କେତେ ମନା କଲି, କେତେ ବୁଝାଇଲି, ହେଲେ କେହି ଶୁଣିଲନି ମୋ କଥା। ଏବେ କିଏ ପିଠିରେ ପଡିବ? କୋଉ ନ୍ୟାୟ, କୋଉ ଆଦର୍ଶ ଏବେ ସାହା ହବ?
ଏ ବିଲୁଆ ଖାଇ, ମୋ ଝିଅର ମାନ ସମ୍ମାନ ଇଜ୍ଜତ ସବୁ ଚାଲିଗଲା ତୋରି ପାଇଁ। ମୋ ଝିଅ ମଥାରୁ ସିନ୍ଦୁର ଲିଭିଲା ତୋରି ପାଇଁ। ଗୋଟାଏ ମା ସନ୍ତାନ ହରା ହେଲା କେବଳ ତୋରି ପାଇଁ। ମୁଁ ତତେ ଅଭିଶାପ ଦଉଛେ, ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ ଯିଏ ତତେ ଦେଖିବ ତା ଆଖି ଆଗରେ ତୋର ପବିତ୍ର ଛଳ ଛଳ ରୂପ ନୁହଁ, ନାଚି ଉଠିବ ଗୋଟାଏ ନାରୀର ସର୍ବସ୍ୱ ଲୁଟ ହେଇଯାଇଥିବାର ଦୃଶ୍ୟ।
ତୋ କୂଳରେ କେହି ବି କେବେ ବସି ହସ ଖୁସିରେ ଥଣ୍ଡା ପବନ ପାଇବାକୁ ଆସିବେନି, ବରଂ ତୋ ପବନ ବାଜିଲେ ସମସ୍ତଙ୍କ ଦେହ ଶୀତେଇ ଉଠିବ। ସମସ୍ତେ କହିବେ ଏଇ ସେଇ ନଈ, ସେଇ କଳଙ୍କିତ ନଈ ଯାହାର ନାଁ ବିଲୁଆ ଖାଇ।